ହ୍ୟାଲୋ ଭାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ଚାଲନ୍ତୁ ଦେଖିବା। ଆଜି ପୁଣି ଆଉ ଥରେ ବାହାରି ଯାଇଛି, ଅଜା ଘରକୁ ଯାଉଛି। ଦେଖିପାରୁଛନ୍ତି, ଏପଟେ ମୋର ବାଇକ୍ ଅଛି। ଅଜା ଘରକୁ ଯାଉଛି। ଚାଲନ୍ତୁ ଦେଖିବା ମାଛ କେତେ ଲାଗିଛନ୍ତି। ଅଜା ଘରକୁ କେମିତି ଯାଉଛି, ଚାଲନ୍ତୁ। କେତେ ଦୂର ମୋ ଅଜା ଘର ଦେଖାଉଛି ଆପଣମାନଙ୍କୁ। ମାଛ ଭିଡ଼ିଓ ପାଇଁ ମୁଁ ପୁଣି ଆଉ ଥରେ ବାହାରି ଯାଇଛି। ଦେଖିପାରୁଛନ୍ତି, ଏପଟେ ମୋର ବାଇକ୍ ଅଛି। ଦେଖନ୍ତୁ, ସବୁଆଡ଼େ ଆମର ଜଙ୍ଗଲ ଅଛି। ଦେଖନ୍ତୁ, ମାନେ ମୋ ଅଜା ଘରକୁ ଯିବା ପାଇଁ ମିନିମମ୍ 80-90 କିଲୋମିଟର ହେଇଯିବ ପାଖାପାଖି। ମୁଁ ପୁଣି ଆଉ ଥରେ ବାହାରି ଯାଇଛି, ଦେଖିପାରୁଛନ୍ତି। ଚାଲନ୍ତୁ ତାହେଲେ, ଭିଡ଼ିଓ କରନ୍ତୁ କଣ୍ଟିନ୍ୟୁ। ଆଜି ପୁଣି ଆଉ ଥରେ ଅଜା ଘରକୁ ଯିବା।
ରାସ୍ତାରେ ଆସିଲା ବେଳକୁ ଦେଖନ୍ତୁ, ପ୍ରବଳ ରେଞ୍ଜରେ ବର୍ଷା ହେଉଛି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ମୁଁ ଗୋଟେ ହୋଟେଲରେ ରହିଛି। ଦେଖନ୍ତୁ, ମୁଁ ମଧ୍ୟ ଭିଜି ଯାଇଛି, ଏତେ ଜୋର ବର୍ଷା ହେଉଛି ଦେଖନ୍ତୁ।
ଫାଇନାଲି ମୁଁ ଅଜା ଘରକୁ ପହଞ୍ଚିଯାଇଛି। ଦେଖନ୍ତୁ କେତେ ଜୋରରେ ପ୍ରବଳ ରେଞ୍ଜରେ ବର୍ଷା ହେଉଛି। ମୁଁ ଭିଜି ଭିଜି ପହଞ୍ଚି ଯାଇଛି। ଆଉ କିଛି ସମୟ ପରେ ଆପଣମାନଙ୍କୁ ଦେଖେଇବି ମାଛ, ପ୍ରବଳ ମାଛ ଧରା ହେବ। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଦେଖନ୍ତୁ, ଆମର ଯେଉଁ ଗୋଟେ ଘର ଥିଲା ସେଟା ମଧ୍ୟ ଭାଙ୍ଗି ଯାଇଛି ପ୍ରବଳ ବର୍ଷାରେ। ଦେଖନ୍ତୁ, ଏପଟେ ଗୋଟେ ଘର ଥିଲା, ଆଗ ଭିଡ଼ିଓରେ ଦେଖିଥିବେ, କିନ୍ତୁ ଏବେ ଭାଙ୍ଗି ଯାଇଛି। ଦେଖନ୍ତୁ ବଢ଼ି କେତେ ଜୋରସେ ପଳେଇ ଆସିଛି, ଦେଖିପାରୁଥିବେ।
ଆମେ ଫାଇନାଲି ପହଞ୍ଚି ଆସିଛି ମୁଁ, ଦେଖିପାରୁଛନ୍ତି। ଅଜା ସହିତ ଆମେ ଯାଉଛୁ ନା ମାଛ ଆଣିବା ପାଇଁ। ଚାଲନ୍ତୁ ଦେଖିବା କେତେ ମାଛ ଲାଗିଛନ୍ତି। ପ୍ରବଳ ଜୋର ବର୍ଷା ହେଇଛି। ବର୍ଷା ଦେଖିବା କେତେ ଜୋର ବଢ଼ି ଆସିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ମାଛ ଲାଗିଛନ୍ତି ମଧ୍ୟ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ତାହେଲେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ସେଇ ଜାଗାକୁ ମୁଁ ପୁଣି ଆଉ ଥରେ ପହଞ୍ଚି ଆସିଛି। ବର୍ଷାରେ ଭିଜି ଭୁଜାକି ପହଞ୍ଚିଛି। ସାଙ୍ଗମାନେ, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ବହୁତ ବଢ଼ିଆ ଆଜି ଭିଡ଼ିଓ ହେବାର ଅଛି। ଚାଲନ୍ତୁ, ଆଜି ରାତି ମାନେ ରାତି ତକ ଆଜି ଆମେ ମାନେ ମାଛ ଧରା ହେବ, ରାତି ସାରା ମାଛ ଧରା ହେବ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ପୁରା। ଦେଖନ୍ତୁ, ଏପଟେ ଆମର ଛତା ଧରିକି ଆମେ ଯାଉଛୁ। ପ୍ରବଳ ଜୋରରେ ବର୍ଷା ହେଇଛି। ଆପଣମାନଙ୍କୁ ଦେଖେଇ ଦେଇଥିଲି ଭିଡ଼ିଓ ମଧ୍ୟ, କେତେ ଜୋରରେ ବର୍ଷା ହେଉଥିଲା, କେତେ ବଢ଼ି ମଧ୍ୟ ଆସୁଥିଲା। ଦେଖିବା ବଢ଼ି ଆମର ନଦୀକୁ ପହଞ୍ଚି କି ନାହିଁ ଦେଖିବା ଚାଲନ୍ତୁ। ଅଜା ଆମର ଆଗରେ ଆଗରେ ଯାଉଛନ୍ତି, ମୁଁ ପଛରେ ପଛରେ ଯାଉଛି। ଦେଖନ୍ତୁ, ସବୁ ବିଲ ସବୁ ଆମର ଫୁଲ୍ ହେଇଯାଇଛି ପାଣିରେ। ମୁଁ 100 କିଲୋମିଟର ଦୂରରୁ ଆସିଛି। ଟିକେ ଲାଇକ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଅଜା ଘରକୁ ଆସିବା ପାଇଁ 100 କିଲୋମିଟର ଦୂର ହେଉଛି ଆମ ଘରକୁ। ସେଇଠୁ ମୁଁ ଆସିଛି ଆଜି ପୁଣି ଥରେ। ଆସିବା 200 କିଲୋମିଟର ହେଇଯାଉଛି। ଦେଖନ୍ତୁ, ଏପଟେ ଧାନ ମାନେ ପାଚିଗଲାନି। ଦେଖନ୍ତୁ ଧାନ, ସେତେବେଳେ ଯେଉଁ ଆସିଥିଲି ଆଗ ଭିଡ଼ିଓରେ ଧାନ ସବୁ କିଛି ନ ହେଇଥିଲା। ଏବେ ଦେଖନ୍ତୁ ଧାନ ସବୁ ଫୁଟିକି ପୁରା ପାଚିଲାନି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ଦେଖିବା ଆଜି ମାଛ, ଆଜି ମାନେ ପ୍ରବଳ ମାଛ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ। ସେ ଜାଗାକୁ ପହଞ୍ଚି ଆସିଛୁ, ଦେଖାଉଛି ଚାଲନ୍ତୁ କେତେ ମାନେ ପାଣି ଆସୁଛି। ଦେଖନ୍ତୁ, ତଳକୁ ଆମର ପଳେଇଲାନି। ଦେଖନ୍ତୁ ପାଣି କେତେ ଜୋରରେ ଆସୁଛି। ଅଳ୍ପ କିଛି ପାଣି ଆସିଛି, ପୁଣି ଆଉ କିଛି ସମୟ ପରେ ବହୁତ ମାନେ ପାଣି ଆସିବାର ଅଛି। ବହୁତ ବର୍ଷା ଉପର ସାଇଡ଼୍ ହେଇଛି, ଏପଟେ ମଧ୍ୟ ହେଇଛି, ଉପର ସାଇଡ଼୍ ମଧ୍ୟ ହେଇଛି। ମୁଁ ଆସିଲି ଯେତେବେଳେ ପୁରା ଭିଜି ଭିଜି ଆସିଛି। ତ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ସାଙ୍ଗମାନେ। ଦେଖିପାରୁଛନ୍ତି କେତେ ଜୋର ବଢ଼ି ଆସିଲାନି। ମାଛ ମଧ୍ୟ ଆଜି ମାନେ ଆପଣମାନେ ଦେଖିବେ ପୁରା ମାଛ ମାନେ ଶହେ ଶହେ। ଦେଖନ୍ତୁ, ପ୍ରବଳ ବର୍ଷାରେ ଆମର ଯେଉଁ ବସା ହେଇଥିଲା ସେଗୁଡ଼ିକୁ ଆମର ପୁରା ଭାଙ୍ଗି ଦେଇଛି। ଦେଖିପାରୁଛନ୍ତି, ପୁରା ସବୁ ଭାଙ୍ଗି ଯାଇଛି। ଦେଖନ୍ତୁ, ମାନେ ଏତେ ଜୋର ଆଗରେ ମାନେ ଆଗ ବଢ଼ି ଆସିଥିଲା ଆଗ ବର୍ଷାରେ, ଏସବୁ ଭାଙ୍ଗିଗଲା। ପୁଣି ଆଉଥରେ ନୂଆ ବନା ହେଇଛି। ଚାଲନ୍ତୁ ଦେଖାଉଛି ନୂଆ କେମିତି ବନା ହେଇଛି। ଦେଖନ୍ତୁ ନୂଆ, ଦେଖନ୍ତୁ ପୁରା ଆମର ବନା ହେଇଯାଇଛି। ଏପଟେ ଅଜା ଆମର କିଛି ବସ୍ତା ଦିଆ ହେଇଥିଲା ଯେଉଁଗୁଡ଼ା ଖୋଲି ଦେଉଛନ୍ତି, କାରଣ ବଢ଼ି ପୁରା ଶହେ ଶହେ ଆସିବାର ଅଛି। ଆଜି ବର୍ଷା ପ୍ରବଳ ହେଇଛି।
ଆମର ଭିତରେ ବସ୍ତା ଦିଆହେଇଥିଲା, ସେଗୁଡ଼ା ଆମର ଏଇନା ବର୍ତ୍ତମାନ ଖୋଲି ଦିଆହେଉଛି, ଦେଖିପାରୁଛନ୍ତି। ଦେଖନ୍ତୁ, ବଢ଼ି କେତେ ଜୋରରେ ଆସୁଛି ଦେଖନ୍ତୁ। ଦେଖନ୍ତୁ, ସେ ଭିତରେ ଆମର ଯେଉଁ ବସ୍ତା ଦିଆହେଇଥିଲା, ପାଣି କମ୍ ଯାଉଥିଲା, ସେଥିପାଇଁ ପାଣି ଏପଟକୁ ଆସୁନଥିଲା, ସେଥିପାଇଁ ଆମର ମଝିରେ ଆମର ବସ୍ତା ଦିଆହେଇଥିଲା, ସେଗୁଡ଼ାକୁ ଆମର ପୁରା ଖୋଲି ଦିଆହେଉଛି। ବର୍ତ୍ତମାନ ବଢ଼ି ଦେଖନ୍ତୁ, ଏପଟେ ଆମର ପାସ୍ କଲାନି ଧୀରେ ଧୀରେ, ଦେଖିପାରୁଛନ୍ତି। ଏଇଟା ପୁରା ଆଜି ଫୁଲ୍ ହେଇକି ଯିବ। ରାତି ପର୍ଯ୍ୟନ୍ତ ଆମେ ରହିବୁ, ଦେଖିବା ବଢ଼ି କେତେ ଆସୁଛି ଆଜି। ଦେଖନ୍ତୁ, ବଢ଼ି ଏପଟେ ଦେଖନ୍ତୁ ପାସ୍ କଲାନି ଧୀରେ ଧୀରେ। ଦେଖନ୍ତୁ, ଢେଉ ମାରିଲା ପରିକା ଏପଟେ ଆମର ଧୀରେ ଧୀରେ ପାସ୍ କରୁଛି। ଏପଟେ ହେଇ ଏପଟେ ଯାଉଛି ପାଣି। ଆମର ବସ୍ତା ସବୁ ଆମର ବାହାର କରି ଦିଆହେଉଛି, ଦେଖିପାରୁଛନ୍ତି। ମାଛ ଆଜି ମାନେ ପ୍ରବଳ ରେଞ୍ଜରେ ଲାଗିବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମାଛ ଆପଣମାନେ ଦେଖିପାରିବେ କେତେ ଜୋରରେ ଲାଗିବେ। ଦେଖନ୍ତୁ, ଏପଟେ ଆମର ବଢ଼ିରେ ଭାଙ୍ଗିଗଲା ସବୁ, ତାକୁ ନୂଆ କରି ଦିଆହେଇଛି। ଅଜା ଆମର ସବୁ ଆମର ପଲିଥିନ୍ ଜରି ଆଉ ବସ୍ତାକୁ ଆମର ବାହାର କରୁଛନ୍ତି, ଦେଖନ୍ତୁ ଏପଟେ। ଏପଟେ ଦେଖନ୍ତୁ କେତେ ଜୋରରେ ପାଣି ଯାଉଛି। ଦେଖନ୍ତୁ, ପାଣି ଶହେ ଶହେରେ ବାହାରି ଯାଉଛି।
ଆମର ପ୍ରଥମ ଦେଖନ୍ତୁ, ଆମର ଉଠା ହେଇଛି। ଦେଖନ୍ତୁ କେତେ ମାଛ ଲାଗିଛନ୍ତି। ପ୍ରଥମ ଥରରେ ଆମର କେତେ ମାଛ ଲାଗିଛନ୍ତି ଦେଖନ୍ତୁ। ଦେଖନ୍ତୁ କେତେ ମାଛ ଲାଗିଛନ୍ତି, ମିନିମମ୍ କେଜି କି 2 କେଜି ହେଇଯିବେ ପାଖାପାଖି। ପତ୍ର ଅଛି, ଜଣା ପଡ଼ୁନାହାନ୍ତି। ମୁଁ ଆପଣମାନଙ୍କୁ ପୁରା ସବୁ ମାଛ ବାହାର କରିକି ଦେଖାଉଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପୁଣି ଆହୁରି ମାଛ ଆମର ଲାଗିବାର ଅଛି। ରାତି ପର୍ଯ୍ୟନ୍ତ ମାଛ ମରା ହେବ ଆଜି। ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଆହୁରି ମାଛ ମଧ୍ୟ ଲାଗିବେ, ବହୁତ ମାଛ ଲାଗିବେ ଆଜି। ରାତି ସାରା ମାଛ ଆମର ଧରା ହେବ। ଏର ପ୍ରଥମ ଆମର ଉଠା ହେଇଛି, ପୁଣି ଆହୁରି ଉଠା ହେବ। ଦେଖିବା ମାଛ ଆଜି କେତେ ଲାଗୁଛନ୍ତି। ପୁରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ହଁ।
ମୋବାଇଲରେ ଦେଖିବ ସିଆଡ଼େ।
ଦେଖନ୍ତୁ କେତେ ମାଛ ଦେଖାଗଲେନି, ପତ୍ର ମାନେ ପୁରା ସବୁ ଢାଙ୍କି ଦେଇଥିଲା, ଦେଖା ନ ଯାଉଥିଲା। ଦେଖନ୍ତୁ ଏବେ କେତେ ମାଛ ଦେଖାଗଲେନି।
ଦେଖନ୍ତୁ, ଏତିକି ଆମର ପ୍ରଥମ ଝଳାରେ ପ୍ରଥମ ଆମର ଉଠା ହେଇଛି, ଏତିକି ଆମର ଲାଗିଯାଇଛନ୍ତି। ପୁଣି ଆଉ ଥରେ ଉଠେଇବା, ଦେଖିବା ମାଛ ଆଜି କେତେ ଲାଗୁଛନ୍ତି। ଦେଖନ୍ତୁ, ମାନେ ପାଖାପାଖି 2 କେଜି ପାଖାପାଖି ହେଇଯିବ ପ୍ରଥମ, ମାନେ ଆଉ ତ ଅଛି। ଦେଖନ୍ତୁ, ଏପଟେ ପାଣି ମଧ୍ୟ ବାହାରିଗଲାନି। ଦେଖନ୍ତୁ, ଏପଟକୁ ପାଣି ପଳେଇ ଆସିଲାନି, ଏପଟେ ମଧ୍ୟ ପାଣି ଚାଲିଲାନି। ଦେଖନ୍ତୁ, ଏଟା ପୁରା ଡୁବିଗଲାନି ପୁରା। ଏପଟେ ପାଣି ଚାଲିବାକୁ କହିଥିଲୁ, ଦେଖନ୍ତୁ ଏପଟେ ପାଣି ଆମର ବାହାରିଗଲାନି। ଦେଖନ୍ତୁ, ଏପଟେ ଦେଖନ୍ତୁ କେତେ ସାରା ପାଣି ବାହାରିଲାନି। ଦେଖନ୍ତୁ, ଏପଟେ ସବୁ ପାଣି ଦେଖନ୍ତୁ ଚାଲିଲାନି। ଏପଟେ ଯେଉଁ ପୁରା ଶୁଖିଲା ଥିଲା ଆସିଲା ବେଳେ, ଏପଟେ ଦେଖନ୍ତୁ ପାଣି ବାହାରିଗଲା। ଏପଟେ ହେଇକି ପାଣି ବାହାରୁଛି ଯାଉଛି। ଦେଖନ୍ତୁ, ସେପଟେ ମଧ୍ୟ ପାଣି ଆସୁଛି।
ଦେଖନ୍ତୁ ପୁରା ଫୁଲ୍ ହେଇକିରି ଗଲାନି। ଦେଖନ୍ତୁ ଚତ୍ରି ପୁରା ଫୁଲ୍ ହେଇକିରି ପାଣି ଗଲାନି।
ଏଠି ମାଛ କେତେ ଭର୍ତ୍ତି ହେଇଯାଇଛି ଭାଇ। ଆଜ୍ଞା, ଆହୁରି ତାର ଭିତରେ ଅଛି। ଏଠି ମାଛ ଢୁକିଛନ୍ତି
ସେଠି ନାଇଁ ଢୁକି। କିଛି ନାହିଁ, କିଛି ନାହିଁ ମାଟିଆ।
କିଛି ନାହିଁ।
ସାଙ୍ଗେ ସାଙ୍ଗେ ଝାଡ଼ିଲେ
ବେଗି ବେଗି ଢାଳିଲେ କେତେ ଛୁଟିଆ।
ଦେଖନ୍ତୁ କେତେ ମାଛ ଆମର ଲାଗିଯାଇଛନ୍ତି। ପାଖାପାଖି 4 କେଜି ପାଖାପାଖି ହେଇଯିବେ। ପୁଣି ଆହୁରି ଝାଡ଼ା ହେବ। ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ କେତେ ମାଛ ଆଜି ଲାଗିବେ।
କେତେ ଜୋରି, କେତେ ଜୋରି।
ଇଲିଆ ସବୁ ତଳକେ ଉଲିଥିବ। ମାଛ ଦୁଇ ଭର୍ତ୍ତି କର। ମାଛ ଟିକେ କମ, ମାଛ ଏବେ ଟିକେ କମ।
ଆମର ଦୁଇଥର ଝାଡ଼ାରେ କେତେ ହେଇଛି ଦେଖନ୍ତୁ। ପୁଣି ଆଉ ଥରେ ଝାଡ଼ା ହେବ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପୁଣି ଆଉ ଥରେ ଝଡ଼ା ହେଇଛି, ଦେଖନ୍ତୁ କେତେ ମାଛ ଲାଗିଛନ୍ତି। ପୁଣି ଆଉ ଥରେ ଦେଖନ୍ତୁ।
ତାକେ ଟିକେ ଲାଇଟ୍ ମାରିଦିଅ, ସେ କରୁ ଟିକେ ଭିଡ଼ିଓଟା। ତାର ତଳକା ମାରିଦବୁ।
ଆମର ଜାଲଟାକେ ବସାଉ ତ ମାଛ ଲାଗିନି। ସୁମାର ମାଛ ଲାଗିଛି। ପୁରା କେଚା ହେଇଗଲା।
ବସେଇ
ବସେଇ ଦିଅ ଆଗେ ନାଗୁଛ। ଏଇନା ବେଶୀ ନାଗିଛ ନାଇଁ କି? ମତେ ଏ ଟୋକନା ହେଇକି ପଠେଇଦିଅ। ଆଜି ବହୁତ ଲାଗୁନି, କେତେ ଜଣା ପଡୁଛି? କେତେ ଲାଗୁଛି?
ଆଜି ବହୁତ ଲାଗିବ, ଇନାରୁ ଏତିକି ଲାଗିନି ନୁହଁ।
ଜୋବ୍ରା ଆଗରେ ଫିଙ୍ଗି ଦେବା ନି ନା। ବ୍ୟାଗଟା ଉଞ୍ଚାରୁ ହେଲେ ଜଣା ପଡିବ ବୁରାଟରେ, ଆଉ ବ୍ୟାଗଟା ନା ଏଟା ବୁରାଟରେ।
ଏଟା ଭାଙ୍ଗିଦବା, ଏ ହ୍ୟାଣ୍ଡେଲ ଭାଙ୍ଗିଦବା। ଏଠି ପୁରା ଲାଗିଆ, ଏଟା ପୁରା ବୁରାଟା ଢାଳିଦବ।
ବ୍ୟାଗ ଢାଳିଦବା, କିନ୍ତୁ ବୁରା ଢାଳା ହେଇଛି ମାଛ।
ଏଟା ପୁରା ବୁରାର ଦେଖ। ଜଣ ମାଟି କାହିଁ ଗିରୁଥିବା ହେଲେ ନା ବଡ଼ ବଡ଼ ଜାଗା ବାହାର କରୁଥିବା। ଏଇଠି ବଡ଼ ବଡ଼ ଦୁଇଟା ବାହାର କର। ବଡ଼ ତିନିଟା ନିକୋ।
ଆଉ ଗୋଟେ
ଏଇଟା।
ଉଗା ଢୁକି।
କେହି ନାଇଁ ନିଜେ ତା ମରିଯିମି ହେଇଗା ନାଇଁ ବୁଝିବେ।
ଅବସ୍ଥା ନାହିଁ।
ଆଉ ନାଇଁ ଦେଖ।
ନା ନାଇଁ ବର୍ଷ ଫୋନ କରିଥିଲା।
ଫୋନ କରିଦିଅ।
ଦେଖ ନା ତୁଇ ଦଡ଼ି ଦେଖେ।
ବଡ଼ ବଡ଼ ନଦୀ ସାରି।
ଆଉ ଜଣେ କୁଢ଼େଇତେ।
ହଁ, ଏଇନା ଦେଉଛେ ନଦୀ ଯେ ରଖ ତଡ଼କେ।
ଯୋଉ ଗୋଟେ ଜାଗା ଦିଅ ନା, ଆଉ ଗୋଟେ ଢାଳି।
ତୁମର କେମିତି ଢାଳିବ? ଆଣବ ଇଆଡ଼େ ହେଇନି, ଇଆଡ଼େ ପୁରା ଦଣି ଧରିଛି ବୋଲେ ଭଲ।
ଏଇଟା ଗୋଟେ ଫାଙ୍କା ଅଛି।
ଏଇଟା ନେବ କି?
ନା।
ଦିଅ, ଥର ଟିକେ ଢାଳି ଦିଅ।
ଏଇଟା ଧର, ତୁଇ ଛତାର ଧରିକି ବାବୁ ଏମିତି ଠିଆ ହେଇଛି।
ହୁଁ।
ଯାଉଛି ବହୁତ ମାଛ।
ଏକାଥରେ ଦେଇଦିଅ। ଆଉ ଏଇଟା କେତେ ଇଏ କରିବ? ଏଇଟା ଗୋଟେ କିଏ ଯାଉଛି ସେଇଟା।
ଚିଲିଆ ଅଧିକ କଣ କନା?
ଓହ୍ଲଉଛନ୍ତି, ଉଠି ବି ଯାଉଛନ୍ତି ସେମାନେ। ସୁର ରାଗ ଧରିକି ନେଇଯିବ। ଇଲିଆ ଅନେକ ଢେର ନାଇଛନ୍ ନା। ବର୍ଷରା।
ନାଇଁ, ଗଛ ନା, ସେଟା କିଏ ଛଡ଼ା ମାଛ ନା କିଟା ବୋଲେ ଦେଖୁଥିଲି।
ଛଡ଼ା ନାଇଁ।
ଛଡ଼ା ମାଛ।